ଜୟ ଜଗନ୍ନାଥ। ୟୁଟ୍ୟୁବ୍ ଚ୍ୟାନେଲ୍ ସ୍ମାଇଲ୍ ଫ୍ୟାମିଲି ଓଡ଼ିଆକୁ ଆପଣମାନଙ୍କୁ ସ୍ୱାଗତ। ନୂଆ ନୂଆ ଭିଡ଼ିଓ, ନୂଆ ନୂଆ ଟପିକ୍ ସବୁବେଳେ ଆପଣଙ୍କ ପାଇଁ ନେଇକରି ଆସେ। ଆଜି ବି ବଢ଼ିଆ ଟପିକ୍ ଅଛି। ଆଲୋଚନା କରିବା ପୂର୍ବରୁ ମୁଁ ଆପଣଙ୍କୁ ରିକ୍ୱେଷ୍ଟ କରିବି, ଚ୍ୟାନେଲରେ ଦେଖୁଥାନ୍ତି, ଭିଡ଼ିଓ ଆପଣଙ୍କୁ ଭଲ ଲାଗୁଥାଏ ତ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ସବସ୍କ୍ରାଇବ୍ କରିବା ପାଇଁ କୌଣସି ଟଙ୍କା ପଡ଼େନି, ବିଲକୁଲ ଫ୍ରି। ଏବଂ ସବସ୍କ୍ରାଇବ୍ କଲା ପରେ ସାଇଡ଼୍ର ବେଲ୍ ଆଇକନ୍ ଆସିବ, ତାକୁ ଦବାନ୍ତୁ। ଯେତେବେଳେ ମୁଁ ଭିଡ଼ିଓ ଅପଲୋଡ଼ କରିବି, ନୋଟିଫିକେସନ୍ ଆପଣମାନଙ୍କୁ ମିଳିଯିବ। ଏବଂ ସବୁବେଳେ ଚେଷ୍ଟା କରିବେ ଭିଡ଼ିଓକୁ ପ୍ରଥମରୁ ଶେଷ ପର୍ଯ୍ୟନ୍ତ ଦେଖିବା ପାଇଁ। କେବେ ବି ଭିଡ଼ିଓକୁ ସ୍କିପ୍ କରିକି ଦେଖିବେ ନାହିଁ। ଯଦି ଦେଖୁଥିବେ, ହୁଏତ କେତେଗୁଡ଼ା ଟିପ୍ସ ଆପଣ ମିସ୍ କରିଯାଇପାରନ୍ତି। ତା ସହିତ ଫେସବୁକ୍, ଟିକଟକ୍ ଏବଂ ଇନଷ୍ଟାଗ୍ରାମରେ ଫଲୋ କରନ୍ତୁ ନୂଆ ନୂଆ ଭିଡ଼ିଓ, ନୂଆ ନୂଆ ଟପିକ୍ ପାଇବା ପାଇଁ। ଆଜି ଆମେ ଆଲୋଚନା କରିବା ଧନୁ ରାଶି ଅପ୍ରିଲ ମାସ 1 ତାରିଖରୁ 15 ତାରିଖ କେମିତି ଯିବ। ଏବଂ ଆପଣମାନଙ୍କର ବହୁତ କଲ୍, ହ୍ୱାଟ୍ସଅପ୍ ଏତେ ମାତ୍ରାରେ ଆସୁଛି କି ଯେଉଁଦ୍ୱାରା ଆମେ ବୁଝିପାରୁଛି ଆପଣମାନଙ୍କର ଯେଉଁ ପ୍ରୋବ୍ଲେମ୍, ଯେଉଁ ସମସ୍ୟା ଚାଲୁଛି। ତେଣୁ ଆପଣମାନଙ୍କୁ କହିବା ପାଇଁ ଚାହୁଁଛି, ଲାଇଫ୍ର ଯଦି କିଛି ସମସ୍ୟା, କିଛି ଅସୁବିଧା କିମ୍ବା କିଛି ଦୁଃଖ ଆସୁଛି, ତାହେଲେ ଏତିକି ମନେ ରଖନ୍ତୁ, ଆପଣ ଲାଇଫ୍ରେ କିଛି ପ୍ରୋବ୍ଲେମ୍, କିଛି ଭୁଲ ଭାଲ ଆପଣ କରୁଛନ୍ତି, ଯେଉଁଥିପାଇଁ ଦୁଃଖରେ ଆପଣ କାଳ କାଟୁଛନ୍ତି। ତେଣୁ ଆପଣମାନଙ୍କୁ କହିବା ପାଇଁ ଚାହୁଁଛି, ଲାଇଫ୍ରେ ଯଦି ସକ୍ସେସ୍, ଉନ୍ନତି ପାଇବା ପାଇଁ ଚାହୁଁଛନ୍ତି, ସବୁବେଳେ କର୍ମ ଠିକ୍ ରଖନ୍ତୁ। କର୍ମ ହିଁ ଠିକ୍ ରଖୁଥିବେ, ଲାଇଫ୍ରେ ସବୁବେଳେ ସକ୍ସେସ୍, ଉନ୍ନତି ପାଇବେ। ଏବଂ ଧନୁ ରାଶିର ବ୍ୟକ୍ତିମାନେ, ଯେମିତି କହିଥିଲି ମାସିକ ରାଶିଫଳ ହିସାବରେ ଏପ୍ରିଲ ମାସରେ, ଯଦି ଆପଣ ସେ ଭିଡ଼ିଓଟିକୁ ଦେଖି ନେଇଛନ୍ତି, ବହୁତ ବହୁତ ଧନ୍ୟବାଦ। ଏବଂ ଯଦି ଦେଖିନାହାନ୍ତି, ଯାଇ ଦେଖି ନିଅନ୍ତୁ ସେଇ ଭିଡ଼ିଓଟି। ଏବଂ ଧନୁ ରାଶିର ମାସିକ ଏପ୍ରିଲ ମାସ ଯେମିତି ଆପଣମାନଙ୍କୁ ଜଣେଇଥିଲି, ଆପଣମାନଙ୍କୁ ଏ ମାସରେ କାର୍ଯ୍ୟରେ ଧୀରେ ଧୀରେ ଆଗେଇବେ। ନିଶ୍ଚିତ ଏ ମାସ ସକ୍ସେସଫୁଲ୍ ଆପଣ ହେବେ। କିଛି କାର୍ଯ୍ୟ ଯଦି ଆପଣ ଫୋକସ୍ କରୁଛନ୍ତି, ନିଶ୍ଚିତ କରନ୍ତୁ। କାର୍ଯ୍ୟ ଯାହା ବି ଥିଲା, ଏବେ ଟିକେ ଆଗେଇବେ। ସୁଖ ସମ୍ମାନ ଆପଣଙ୍କୁ ମିଳିବ। ନିଶ୍ଚିତ ଏ ମାସ ବହୁତ କିଛି ଭଲ ଯାଉଛି ଏବଂ ଚିନ୍ତା ଆପଣଙ୍କର ଦୂର ହେବ। ଆୟ ରୋଜଗାର କ୍ରମେ ବଢ଼ିବ। ରୋଜଗାର ସୋର୍ସ ଯାହା ବି ଥିଲା, ରୋଜଗାର ମଧ୍ୟ ଆପଣଙ୍କର ବଢ଼ିବ। ଚାକିରି ଯଦି ଆପଣ କରୁଥିବେ, ଚାକିରିରେ ମଧ୍ୟ ପ୍ରାଧାନ୍ୟ ବଢ଼ିବ। ଲୋକମାନେ ଆପଣଙ୍କ କଥାକୁ ମାନିବେ ଏବଂ ସମ୍ମାନ ଆପଣଙ୍କୁ କରିବେ। ବ୍ୟବସାୟ ଯଦି ଆପଣ କରୁଥିବେ, ବ୍ୟବସାୟରେ ମଧ୍ୟ ଆପଣ ଆଗେଇବେ। ବ୍ୟବସାୟରେ ମଧ୍ୟ ଭଲ ଟଙ୍କା ମଧ୍ୟ ରୋଜଗାର କରିପାରିବେ। ଯଦି ଆପଣ କିଛି ଏକ୍ସଟ୍ରା କିଛି ଇନକମ୍ କରିବା ପାଇଁ ଚାହୁଁଛନ୍ତି କିମ୍ବା ଆପଣ ଯଦି ଚାହୁଁଛନ୍ତି ବ୍ୟବସାୟ ଆଉ ଟିକେ ବଢ଼ାଇବା ପାଇଁ, ତାହେଲେ ଇନଭେଷ୍ଟମେଣ୍ଟ ମଧ୍ୟ କରନ୍ତୁ। ଦେଖିବେ, ବ୍ୟବସାୟରେ ମଧ୍ୟ ଭଲ ଟଙ୍କା ରୋଜଗାର ଆପଣ କରିପାରିବେ। ତା ସହିତ ମଧ୍ୟ ଆପଣ ଯଦି ପଢ଼ାପଢ଼ି କରୁଥିବେ, ପଢ଼ାପଢ଼ିରେ ମଧ୍ୟ ଆପଣଙ୍କୁ ଶୁଭ ଫଳ ପ୍ରାପ୍ତ ହେବ। ପରୀକ୍ଷାରେ ମଧ୍ୟ ଭଲ ନମ୍ବର ରଖିବା ସହିତ ପରୀକ୍ଷାରେ ମଧ୍ୟ ଭଲ ନମ୍ବର ରଖି ପାସ୍ କରିପାରିବେ। ଏବଂ ଯଦି ଇଣ୍ଟରଭ୍ୟୁ ଦେବା ପାଇଁ ଚାହୁଁଛନ୍ତି, ଇଣ୍ଟରଭ୍ୟୁରେ ମଧ୍ୟ ଆପଣ ସକ୍ସେସଫୁଲ୍ ହେଇପାରିବେ। ଚାକିରି ପାଇଁ ଯେଉଁ ଯଦି କିଛି ଚେଷ୍ଟା କରୁଥାନ୍ତି, ନିଶ୍ଚିତ ମଧ୍ୟ ଚାକିରି କୌଣସି କ୍ଷେତ୍ରରେ ଆପଣଙ୍କୁ ମିଳିଯାଇପାରେ। ଏବଂ ଗୃହିଣୀ ଯଦି ହେଇଥିବେ, ଗୃହିଣୀ ମଧ୍ୟ ଆପଣଙ୍କ ସାଂସାରିକ ଜୀବନ ସୁଖମୟ ହେବ। କେବଳ ଆପଣ ଯଦି ଟିକେ କଥାବାର୍ତ୍ତାକୁ ଉପରେ କଣ୍ଟ୍ରୋଲ କରିନିଅନ୍ତୁ, ସ୍ୱାମୀ ସ୍ତ୍ରୀ ସମ୍ପର୍କ ଠିକ୍ ରଖନ୍ତୁ, ସ୍ୱାମୀଙ୍କୁ ଟିକେ ଟାଇମ୍ ଦିଅନ୍ତୁ, ଦେଖିବେ ନିଶ୍ଚିତ ସାଂସାରିକ ଜୀବନ ସୁଖମୟ ହେବ। ଲଭ୍ ଲାଇଫ୍ରେ ଯଦି ଥିବେ, ହୁଏତ କିଏ କାହାକୁ ଧୋକା ମଧ୍ୟ ଦେଇପାରେ। ତେଣୁ ସତର୍କ ମଧ୍ୟ ରୁହନ୍ତୁ ଏ ମାସ, ନହେଲେ ମଧ୍ୟ ଆପଣ ଧୋକା ଖାଇଯାଇପାରନ୍ତି କିମ୍ବା ଧୋକା ଦେଇପାରନ୍ତି। ତେଣୁ ଯଦି ଲଭ୍ ଲାଇଫ୍ରେ ଆପଣ ଥାଆନ୍ତି, ଦୁଇ ଜଣ ପ୍ରତି ଟିକେ ସମୟ ଦେବା ସହିତ ତାଙ୍କ ସକୁ ବିଶ୍ୱାସ ମଧ୍ୟ କରନ୍ତୁ, ନହେଲେ ମଧ୍ୟ ଆପଣଙ୍କର ପ୍ରେମ ସମ୍ପର୍କ ଭାଙ୍ଗି ଯାଇପାରେ। ତା ସହିତ ଯଦି ଆପଣ ଲାଇଫ୍ରେ ମନେ ରଖନ୍ତୁ, ଯଦି ଉନ୍ନତି କିମ୍ବା ସକ୍ସେସ୍ କିମ୍ବା ସୁଖ ପାଇବା ପାଇଁ ଚାହୁଁଛନ୍ତି, ତାହେଲେ ସବୁବେଳେ କର୍ମ ଠିକ୍ ରଖନ୍ତୁ। ତା ସହିତ ଭିଡ଼ିଓ ଶେଷରେ କେତେ ଗୁଡ଼ା ଟିପ୍ସ ମଧ୍ୟ ଆପଣଙ୍କୁ କହିବି, ସେଗୁଡ଼ିକ ମଧ୍ୟ ଫଲୋ କରନ୍ତୁ। ଯଦି କରୁଥିବେ ଭଲ କଥା, ଯଦି ନ କରୁଥିବେ ଏବେ ଆରମ୍ଭ କରିବେ ଫଲୋ କରିବା, ଦେଖିବେ ଲାଇଫ୍ରେ ମଧ୍ୟ କିଛି ଉନ୍ନତି ଆପଣ ପାଇବେ। 1 ତାରିଖ ଦିନ ମଧ୍ୟ ଦେଖାଯାଉଛି କି ବନ୍ଧୁ ମିଳନ, କୌଣସି ସୂତ୍ରରୁ ନୂତନ ବନ୍ଧୁ ପୁରାତନ ବନ୍ଧୁଙ୍କ ସହିତ ଭେଟ ହେଇପାରେ, ବନ୍ଧୁ ମିଳନ ହେବାର ଦେଖାଯାଉଛି। 2 ତାରିଖ ଦିନ ମଧ୍ୟ କୌଣସି କଥାକୁ ନେଇ ଆପଣ ଅନୁତାପ କରିପାରନ୍ତି, ଦୁଃଖ କରିପାରନ୍ତି କିମ୍ବା ଏମିତି କିଛି ଜିନିଷ ଘଟିଯାଇପାରେ ଯେଉଁଦ୍ୱାରା କି ମନ ଆପଣଙ୍କର ଖରାପ ହେଇପାରେ। 3 ତାରିଖ ଦିନ ମଧ୍ୟ ମନ ଦୁଃଖ ରହିବ, କୌଣସି କଥାକୁ ନେଇ, ନିଜ କ୍ୟାରିୟର ପାଇଁ ହେଉ କିମ୍ବା ନିଜ ଲଭ୍ ଲାଇଫକୁ ନେଇ କିମ୍ବା ସାଂସାରିକ ଜୀବନକୁ ନେଇ ମନ ମଧ୍ୟ ଆପଣଙ୍କର ଦୁଃଖ ହେଇପାରେ। 4 ତାରିଖ ଦିନ ଶତ୍ରୁ ଆଣିହେବେ। ଶତ୍ରୁମାନେ ଯଦି ହଇରାଣ ହରକତ ଆପଣ କରିବା ପାଇଁ ଚାହୁଁଥିବେ, ହଇରାଣ କରିପାରିବେ ନାହିଁ। ତେଣୁ ଏହି ଦିନ ଆପଣ ଶିବ ମନ୍ଦିର କିମ୍ବା ହନୁମାନ ମନ୍ଦିର ସକାଳୁ ଦର୍ଶନ କରିନିଅନ୍ତୁ, ବହୁତ ଭଲ ରହିବ। 5 ତାରିଖ ଦିନ ମଧ୍ୟ କାହାରି ଅନାଦର ଆପଣ କରିପାରନ୍ତି, କାହାକୁ ବେଖାତିରି କରିପାରନ୍ତି କିମ୍ବା କାହାର କଥା ନ ଶୁଣିପାରନ୍ତି। ତେଣୁ ଆପଣମାନଙ୍କୁ କହିବା ପାଇଁ ଚାହୁଁଛି, ସମସ୍ତଙ୍କୁ ସମ୍ମାନ କରନ୍ତୁ, ଭଲ ପାଇବା ଦିଅନ୍ତୁ, ନିଶ୍ଚିତ ଲାଇଫରେ ମଧ୍ୟ ଆପଣ ସକ୍ସେସ୍ ପାଇବେ। 6 ତାରିଖ ଦିନ ମଧ୍ୟ ସେବା ପୂଜା କରିବେ, ଦାନ ଧର୍ମ କରିବେ, କାହା ସବୁ ମଧ୍ୟ କିଛି ଟଙ୍କା କିମ୍ବା କିଛି କାହାକୁ ମଧ୍ୟ ସାହାଯ୍ୟ କରିବେ, ଯେଉଁଟାକି କରିବା ଦରକାର। ଧନୁରାଶିର ବ୍ୟକ୍ତିମାନେ ଯେତେ ସାହାଯ୍ୟ ସହଯୋଗ କରିବେ, ସେତେ ଉନ୍ନତି ସେମାନଙ୍କର ହେଇଥାଏ।
7 ତାରିଖ ଦିନ ମଧ୍ୟ ଦେଖାଯାଉଛି କୌଣସି କାର୍ଯ୍ୟରେ ସଫଳତା ପାଇବେ। ବହୁତ ଦିନ ଧରି ଯେଉଁ ଆଶା କରିଥିଲେ ଯେଉଁ କାର୍ଯ୍ୟ, ସେ କାର୍ଯ୍ୟରେ ମଧ୍ୟ ଆପଣ ସଫଳତା ପାଇବେ। 8 ତାରିଖ ଦିନ ମଧ୍ୟ ଦେଖାଯାଉଛି କି ଶ୍ରମ ଆପଣଙ୍କର ସଫଳ ହେବ। ନିଶ୍ଚିତ ଆପଣ 8 ତାରିଖ ଦିନ ମଧ୍ୟ କୌଣସି କାମ, ଏମିତି କିଛି କାମ କରିବେ ଯେଉଁଦ୍ୱାରା କି ସଫଳତା ଆପଣ ପାଇବେ। 9 ତାରିଖ ଦିନ ମଧ୍ୟ ଆୟର ବୃଦ୍ଧି ହେବ। 9 ତାରିଖ ଦିନ ମଧ୍ୟ କୌଣସି ସୂତ୍ରରୁ ଯଦି ଆପଣ କିଛି ବିଜନେସ୍ ସେକ୍ଟର ଥାଆନ୍ତି ମଧ୍ୟ ଆପଣଙ୍କୁ ଶୁଭଫଳ ପ୍ରାପ୍ତ ହେବ ଏବଂ ମଧ୍ୟ ଆୟର ସୋର୍ସ ବାଟ ଆସିବ। 10 ତାରିଖ ଦିନ ମଧ୍ୟ ସୁଖ ସନ୍ତୋଷ ଲାଭ କରିବେ, ମନ ଖୁସି ରହିବ। କୌଣସି ସୂତ୍ର କିଛି ସୁଖଦ ଖବର ମିଳିପାରେ କିମ୍ବା ଏମିତି କିଛି କାର୍ଯ୍ୟ ହେବ ଯେଉଁଦ୍ୱାରା କି ମନ ଆପଣଙ୍କର ଭଲ ରହିପାରେ। 11 ତାରିଖ ଦିନ କୌଣସି କଥାକୁ ନେଇ ମାଇଣ୍ଡ ଟେନସନ୍ ରହିପାରେ, ମନ ଦୁଃଖ ରହିପାରେ। ତେଣୁ ଦୁଃଖ କରିବାରେ ଆଜ୍ଞା କିଛି ନାହିଁ। ସବୁବେଳେ ମନେ ରଖନ୍ତୁ, କର୍ମ କରି ଚାଲନ୍ତୁ, ନିଶ୍ଚିତ ଆପଣଙ୍କୁ ଫଳ ମିଳିବ। 12 ତାରିଖ ଦିନ ମଧ୍ୟ ଦେଖାଯାଉଛି କିଏ କାହାକୁ ଧୋକା ଦେଇପାରେ। ଲଭ୍ ଲାଇଫ୍ରେ ଯଦି ଥିବେ ତାହେଲେ ମନେ ରଖନ୍ତୁ, ସତର୍କ ରୁହନ୍ତୁ, ନହେଲେ ଧୋକା ଆପଣଙ୍କୁ ମିଳିବାର ସୂଚନା ଦେଖାଯାଉଛି। 13 ତାରିଖ ଦିନ ମଧ୍ୟ ସମୟ ବହୁତ ଭଲ ଯାଉଛି। ଖାଇବା, ପିଇବା, ବୁଲିବା, ମୌଜ ମସ୍ତି କରିବା ପାଇଁ ମଧ୍ୟ 13 ତାରିଖ ଦିନ ବହୁତ ଭଲ ରହିବ। 14 ତାରିଖ ଦିନ ମଧ୍ୟ ଦେଖାଯାଉଛି କି ଆପଣଙ୍କର ସୁଖ ସନ୍ତୋଷ ଲାଭ। ନିଶ୍ଚିତ 14 ତାରିଖ ଦିନ ମଧ୍ୟ ସମୟ ଭଲ ରହିବ ଏବଂ କୌଣସି ସୂତ୍ରରୁ ମଧ୍ୟ ଆପଣ ବୁଲିବା ପାଇଁ ଯାଇପାରନ୍ତି, ସୁଖ ସନ୍ତୋଷ ମଧ୍ୟରେ ରହିବେ, ଦିନଟି ଭଲରେ ଯିବ। 15 ତାରିଖ ଦିନ ମଧ୍ୟ ଆପଣଙ୍କୁ ଆଳସ୍ୟ ଘେରିପାରେ। ତେଣୁ ପ୍ରତ୍ୟେକ ଦିନ ଯଦି ପାରିବେ ସକାଳୁ ଟାଇମ୍ଟା ମର୍ଣ୍ଣିଂ ୱାକ୍, ଯୋଗାଭ୍ୟାସ କିଛି କରନ୍ତୁ, ଯେଉଁଦ୍ୱାରା କି ଆପଣଙ୍କର ଆଳସ୍ୟ ମଧ୍ୟ ଦୂର ହେବ ଏବଂ ଦିନ ଗୁଡ଼ିକ ମଧ୍ୟ ଭଲ ଯିବ। ତା ସହିତ ଧନୁରାଶିର ବ୍ୟକ୍ତିମାନଙ୍କୁ କେତେ ଗୁଡ଼ା ଟିପ୍ସ ମଧ୍ୟ କହୁଛି। ଅଲରେଡ଼ି ଯଦି କରୁଥିବେ ଆଗରୁ ଭଲରେ ଯିବ, ନହେଲେ ଯଦି ନ କରୁଥିବେ ଆପଣ ହୁଏତ ଦୁଃଖରେ ମଧ୍ୟ ରହିପାରନ୍ତି। ଆପଣଙ୍କ ପାଇଁ ଘାତ ବାର ହେଉଛି ଶୁକ୍ରବାର। ତ ଶୁକ୍ରବାର ଦିନ ମଧ୍ୟ ମନେ ରଖନ୍ତୁ, କିଛି ଶୁଭ କାର୍ଯ୍ୟ, ମାଙ୍ଗଳିକ କାର୍ଯ୍ୟ କିମ୍ବା ଦୂର ସ୍ଥାନ ମଧ୍ୟ ଆପଣ ଯାଆନ୍ତୁ ନାହିଁ। ହୁଏତ ଦୁର୍ଘଟଣାଜନିତ ସମସ୍ୟା ଘଟିବା ସହିତ ମାନ ଅପମାନ କିମ୍ବା ଏମିତି କିଛି କାର୍ଯ୍ୟ ଆପଣଙ୍କର ହେବ ଯେଉଁଦ୍ୱାରା କି ମନ ମଧ୍ୟ ଆପଣଙ୍କର ଦୁଃଖ ରହିପାରେ। ତା ସହିତ ଶୁଭ ବାର ଆପଣଙ୍କ ପାଇଁ ହେଉଛି ରବିବାର, ଗୁରୁବାର, ମଙ୍ଗଳବାର। ଏହି ତିନୋଟି ବାର ଯଦି ଆପଣ କିଛି ଶୁଭ କାର୍ଯ୍ୟ, ମାଙ୍ଗଳିକ କାର୍ଯ୍ୟ କିମ୍ବା ଦୂର ସ୍ଥାନ ଯାଉଛନ୍ତି, ସକ୍ସେସଫୁଲ୍ ଆପଣ ହେବେ। ଶୁଭ ରଙ୍ଗ ଆପଣ ପାଇଁ ହେଉଛି ହଳଦୀ। ତେଣୁ ହଳଦିଆ କଲର ଡ୍ରେସ୍, କପଡ଼ା ଏବଂ ଶାଢ଼ୀ କିମ୍ବା ପ୍ୟାଣ୍ଟ ସାର୍ଟ ଆପଣ ବ୍ୟବହାର କରନ୍ତୁ କିମ୍ବା ଗୋଟେ ରୁମାଲ ମଧ୍ୟ ହଳଦିଆ କଲରର ପାଖରେ ରଖନ୍ତୁ, ଆପଣ ପାଇଁ ଭଲ ହେବ। ଏବଂ ହଳଦିଆ କଉଡ଼ି ମଧ୍ୟ ଯଦି ପାରିବେ ଗୋଟେ ପାଖରେ ସବୁବେଳେ ରଖନ୍ତୁ, ଆପଣଙ୍କୁ ଶୁଭ ଫଳ ପ୍ରାପ୍ତ ହେବ। ଶୁଭ ଅଙ୍କ ଆପଣ ପାଇଁ ହେଉଛି 3। ତ 3 ଅଙ୍କ ବିଶିଷ୍ଟ କିଛି ଗାଡ଼ି ନମ୍ବର, ମୋବାଇଲ ନମ୍ବର ଆପଣ ସବୁବେଳେ ବ୍ୟବହାର କରନ୍ତୁ, ଆପଣଙ୍କୁ ଶୁଭ ଫଳ ପ୍ରାପ୍ତ ହେବ। ଶୁଭରତ୍ନ ଆପଣ ପାଇଁ ହେଉଛି ପିତ୍ତ ପୋଖରାଜ। ତ ହଳଦିଆ କଲରର କୌଣସି ପୋଖରାଜ କଲର ଆପଣ ପିନ୍ଧନ୍ତୁ, ଆପଣ ପାଇଁ ଶୁଭ ଫଳ ପ୍ରାପ୍ତ ହେବ। ଆରାଧ୍ୟ ଦେବୀ ମା ତାରାତାରିଣୀ। ତ ମା ତାରାତାରିଣୀଙ୍କର ପୂଜା ଅର୍ଚ୍ଚନା, ଭକ୍ତି କିମ୍ବା ତାଙ୍କ ମନ୍ଦିର ଯଦି ଆପଣ ଦର୍ଶନ କରିପାରିବେ, ତାହେଲେ ଧନୁରାଶିର ବ୍ୟକ୍ତିଙ୍କ ପାଇଁ ବହୁତ ଶୁଭ ଫଳ ରହିବ। ଶୁଭ ଦେବତା ଜଗତର ନାଥ ଜଗନ୍ନାଥ। ତ ଜଗନ୍ନାଥ ମହାପ୍ରଭୁଙ୍କୁ ଯଦି ଘର ପାଖାପାଖି ମନ୍ଦିର ଥାଏ ଡେଲି ଯାଆନ୍ତୁ। ଯଦି ଘର ପାଖାପାଖି ମନ୍ଦିର ନଥାଏ ତାହେଲେ ମଧ୍ୟ ଆପଣ ବାର ଅନୁସାରେ ଗୁରୁବାର ଦିନ ମଧ୍ୟ କୌଣସି ଜଗନ୍ନାଥ ମନ୍ଦିର ଆପଣ ସବୁବେଳେ ଦର୍ଶନ କରନ୍ତୁ, ଧନ ସମସ୍ୟା ଦୂର ହେବ। ତା ସହିତ ଧନୁରାଶିର ବ୍ୟକ୍ତିମାନେ ମନେ ରଖନ୍ତୁ, ବର୍ଷରେ ଥରୁଟିଏ କମ୍ ସେ କମ୍ ପୁରୀ ଜଗନ୍ନାଥ ମନ୍ଦିର ଆପଣ ଦର୍ଶନ କରନ୍ତୁ, ଆପଣଙ୍କୁ ଶୁଭଫଳ ପ୍ରାପ୍ତ ହେବ। ତା ସହିତ ଆପଣ ଯଦି ପାରିବେ ପ୍ରତ୍ୟେକ ଗୁରୁବାର ହଳଦୀରେ ଗାଧାନ୍ତୁ, ପାଣିରେ ହଳଦୀ ପକାଇ ଗାଧାନ୍ତୁ, ସ୍ନାନ କରନ୍ତୁ କିମ୍ବା ହଳଦୀ ଦେହରେ ଲଗାନ୍ତୁ। ଯଦି ଝିଅ ପିଲା ଆପଣ ହେଇଥିବେ ହଳଦୀ ଲଗାନ୍ତୁ, ଆପଣଙ୍କୁ ଶୁଭଫଳ ପ୍ରାପ୍ତ ହେବ। ଗୁରୁବାର ଦିନ କଦଳୀ ଗଛ ମୂଳେ ପାଣି ମଧ୍ୟ ଅର୍ପଣ କରନ୍ତୁ। ଯଦି ଧନ ସମସ୍ୟା ଆସୁଥାଏ, ଧନ ସମସ୍ୟା ମଧ୍ୟ ଦୂର ହେବ। ବଡ଼ମାନଙ୍କୁ ସବୁବେଳେ ସମ୍ମାନ କରନ୍ତୁ, ନାରୀ ଜାତୀୟ ଲୋକଙ୍କୁ ମଧ୍ୟ ସମ୍ମାନ କରନ୍ତୁ। ଦୁଃଖୀ ଗରିବଙ୍କୁ ଯେତେ ସେବା ଶୁଶ୍ରୂଷା କରିବେ ସେତେ ଉନ୍ନତି ମଧ୍ୟ ଆପଣ କରିବେ। ତ ଦୁଃଖୀ ଗରିବକୁ ସମାଜ ସେବା, ଦାନ, ଧର୍ମ, ପୁଣ୍ୟ ଯଦି କରୁଥିବେ ଲାଇଫରେ ବହୁତ କିଛି ଉନ୍ନତି ପାଇବେ। ଏବଂ ଧନୁରାଶିର ବ୍ୟକ୍ତିମାନେ ମନେ ରଖନ୍ତୁ, ଶନି ସାଢ଼େ ସାତିର ପ୍ରଭାବ ଏବେ ବି ଅଛି, ଶେଷ ଚରଣ। ତେଣୁ କର୍ମ ସବୁବେଳେ ଠିକ୍ ରଖନ୍ତୁ, ଦେଖିବେ ଆପଣଙ୍କର ଆଗାମୀ ଭବିଷ୍ୟତ ବହୁତ ଉଜ୍ଜଳମୟ ଯିବ, ବହୁତ ଭଲରେ ଯିବ ଏବଂ ବହୁତ କିଛି ଆଶା, ଯେଉଁ ଆଶା ଗୁଡ଼ିକ ଆପଣ ରଖିଛନ୍ତି ନିଶ୍ଚିତ କିଛି ବର୍ଷ ପରେ ଦେଖିବେ ଆପଣଙ୍କର ବହୁତ କିଛି ଆଶା ପୂର୍ଣ୍ଣ ହେବ। ତା ସହିତ ମଧ୍ୟ ଧନୁରାଶିର ବ୍ୟକ୍ତିମାନେ ସବୁବେଳେ ବାପା ମାଆଙ୍କୁ ପ୍ରଣାମ କରି ଘରୁ ବାହାରନ୍ତୁ, ବଡ଼ମାନଙ୍କୁ ସମ୍ମାନ କରନ୍ତୁ, ନିଜ ସ୍ତ୍ରୀକୁ ମଧ୍ୟ ସମ୍ମାନ କରନ୍ତୁ। ନିଶ୍ଚିତ ଆପଣଙ୍କର ଜୀବନ ଯେଉଁ ସମସ୍ୟା, ଯେଉଁ ଦୁଃଖ ଆସୁଛି ଦୂର ହେବ। ଧନ ସମସ୍ୟା ଯଦି ଆସୁଥାଏ ତାହେଲେ ପ୍ରତ୍ୟେକ ଦିନ ବାହାରେ ପକ୍ଷୀମାନଙ୍କୁ କିଛି ଦାନା ଖାଇବା ପାଇଁ ଦିଅନ୍ତୁ। ଘରେ ଯଦି ଆକ୍ୱାରିୟମ୍ ରଖିଛନ୍ତି ବହୁତ ଭଲ କଥା। ଯଦି ଆକ୍ୱାରିୟମ୍ ନାହିଁ ତାହେଲେ ବାହାରେ କୌଣସି ନଦୀରେ ଯାଇ ମାଛମାନଙ୍କୁ ଦାନା ଖାଇବା ପାଇଁ ଦିଅନ୍ତୁ, ଶୁଭ ଫଳ ଆପଣଙ୍କୁ ପ୍ରାପ୍ତ ହେବ। ତା ସହିତ ଯେଉଁ ଚ୍ୟାନେଲ୍ ଦେଖୁଥାନ୍ତି, ଭିଡ଼ିଓ ଯଦି ଆପଣଙ୍କୁ ଭଲ ଲାଗୁଥାଏ ତାହେଲେ ଭିଡ଼ିଓକୁ ଲାଇକ୍ କରିବା ସହିତ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ରଖିଥାନ୍ତୁ। ପାଖରେ ଆସୁଥିବା ବେଲ୍ ଆଇକନ୍ ଦବାଇ ଭିଡ଼ିଓଟିକୁ ନୋଟିଫିକେସନ୍ ଅନ୍ ରଖିଥାନ୍ତୁ। ଯେତେବେଳେ ମୁଁ ଭିଡ଼ିଓ ଅପଲୋଡ଼ କରିବି ନୋଟିଫିକେସନ୍ ଆପଣଙ୍କୁ ମିଳିଯିବ। ତା ସହିତ ଯଦି ମୋ ସହିତ କଥା ହେବା ପାଇଁ ଚାହୁଁଛନ୍ତି, ୟୁଟ୍ୟୁବରେ ମୋ ନମ୍ବର ମଧ୍ୟ ମିଳିଯିବ, ଚାହିଁଲେ ମୋ ସହିତ କଥା ହେଇପାରିବେ। ହ୍ୱାଟ୍ସଅପ୍ କରନ୍ତୁ ଏବଂ ସମୟ ପାଇଲେ ନିଶ୍ଚିତ ମୁଁ ଆପଣମାନଙ୍କୁ ଉତ୍ତର ଦେବି। ଏବଂ ଭଲ ରୁହନ୍ତୁ, ଖୁସିରେ ରୁହନ୍ତୁ। ନମସ୍କାର, ଜୟ ଜଗନ୍ନାଥ।